ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଏମିତି କିଛି ଟିପ୍ସ ଟ୍ରିକ୍ସ ନେଇ ଆସିଛି, ଯାହାକି ଆପଣଙ୍କର ବିନା ଖର୍ଚ୍ଚରେ ସବୁ ଆପଣଙ୍କର ଘର କାମ ବହୁତ ସହଜରେ ହେଇଯିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଆପଣମାନେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଏଇଭଳିଆ କାର୍ଡ଼ବୋର୍ଡ଼କୁ ନେଇକି। ଏଇଟା ହେଉଛି ତା ଉପରେ ଜରି ପ୍ଲେଟ୍ କାର୍ଡ଼ବୋର୍ଡ଼ଟା, ଯାହାକି ପାଣି ପାଇଲେ ବି ଇଏ ନଷ୍ଟ ହେବନି। ଇଏ ହେଉଛି ସବୁ ନୂଆ ପ୍ୟାଣ୍ଟର ଥାଏ କି ନୂଆ ସାର୍ଟର ଥାଏ କିମ୍ବା ନୂଆ ସାର୍ଟର ଥାଏ, ସବୁ ସୂତା ଲଗାଇକି ହ୍ୟାଙ୍ଗ ହେଇକି ଥାଏ। ଏଥିରେ ପ୍ରାଇସ୍ ଲେଖା ହେଇଥାଏ କିମ୍ବା ଏଥିରେ ସାଇଜ୍ ଲେଖା ହେଇଥାଏ। ୟାକୁ ଆମେ ଯେତେବେଳେ ଘରକୁ ନୂଆ ପ୍ୟାଣ୍ଟ ସାର୍ଟ ଆଣୁ, ଘରର ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁ ଆଉ ଆକୁ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଆକୁ ନ ଫୋପାଡ଼ିକି ଗୋଟେ ସୁନ୍ଦର ସା କାମରେ ଲଗାଯାଇପାରିବ। ସିମ୍ପଲ୍ ଜିନିଷ, କିନ୍ତୁ ଆର କାମ ବହୁତ ବଡ଼। ଚାଲନ୍ତୁ, ମୁଁ କେଉଁ କାମ ଲଗାଉଛି ଆପଣଙ୍କୁ ଦେଖାଉଛି। ଫାଷ୍ଟ କ'ଣ କରିବା? ଗୋଟେ ସେଫ୍ଟି ପିନ୍ ନେବା। ତାପରେ କ'ଣ କରିବା? କଣା କରିଦେବା। ଆପଣଙ୍କର ଯେତେଟା କଣା ଦରକାର, ଆପଣମାନେ କ'ଣ କରିବେ? ସେତିକି କଣା କରିଦେବେ। ଦେଖନ୍ତୁ, ମୁଁ ଏଠି 6ଟା କଣା କରୁଛି। କଣା କରିଦେଲି। ତାପରେ ମୁଁ ଏଠି ଆଣୁଛି ଇୟାରିଂ। ଯେତେବେଳେ ଆପଣମାନେ ଗୋଟେ ଜାଗାକୁ ଯିବାକୁ ବାହାରିଥିବେ, ଶାଢ଼ୀ ପିନ୍ଧି ସାରିଥିବେ, ଦେଖିଥିବେ ଇୟାରିଂ ଖୋଜିଲେ ଗୋଟେ ପାଉଥିବେ ଆଉ ଗୋଟେ ପାଉନଥିବେ। ଆଉ ଆପଣଙ୍କର ତ ସବୁବେଳେ ବ୍ୟସ୍ତବହୁଳ ଜୀବନ, ଆମ ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ। ଆଉ ଯଦି ଆମେ ସାଙ୍ଗେ ସାଙ୍ଗେ ନ ପାଉ, ଆମେ ଠିକ୍ ଟାଇମ୍ରେ ଯାଇକି ଗୋଟେ ଜାଗାରେ ପହଞ୍ଚି ପାରୁନୁ। ଆପଣ ଯଦି ଏଇସବୁ ଛୋଟ ଛୋଟ ଟିପ୍ସକୁ ଫଲୋ କରିବେ, ଦେଖିବେ ଆରାମସେ ଆପଣଙ୍କର କାମ ସହଜ ହେଇଯିବ ଆଉ ବହୁତ ଶୀଘ୍ର ମଧ୍ୟ ହେଇଯିବ। ଦେଖନ୍ତୁ, ଏଇସବୁ କାନଫୁଲକୁ ବା ଇୟରିଂକୁ କ'ଣ କରିବା? ଏଇଥିରେ ଆମେ ହ୍ୟାଙ୍ଗ କରିଦେବା। ହ୍ୟାଙ୍ଗ କରିଦେଲେ କ'ଣ ହେବ? ଆପଣଙ୍କର ଡ୍ରେସିଂ ଟେବୁଲ୍ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ତା ସହିତ ଆପଣମାନେ ଯେତେବେଳେ ଖୋଜିବେ, ଆରାମସେ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ଦେଖାଯାଉଛୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ଅର୍ଗାନାଇଜ୍ ହେଇଗଲା। ଆଉ ଯେତେବେଳେ ଯେ ମୁହୂର୍ତ୍ତ ଚାହିଁବେ, ଆରାମସେ ଖୋଜିପାରିବେ। ସ୍ମାର୍ଟ ହାଉସ୍ ୱାଇଫ୍ ପାଇଁ ସ୍ମାର୍ଟ ଟିପ୍ସ। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବିନ୍ଦି ଖୋଳ ବା ଟିକଲି ଖୋଳକୁ ନେଇକି। ଯେତେବେଳେ ଆପଣଙ୍କର ବିନ୍ଦି ସରିଯାଏ ବା ଟିକଲି ସରିଯାଏ, ଏଇ ଖୋଳକୁ ଆପଣମାନେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି ନା? କିନ୍ତୁ ଆକୁ ନ ଫୋପାଡ଼ିକି ୟାକୁ ଗୋଟେ ଏମିତି କାମରେ ଲଗେଇବା, ଯାହାକି ବହୁତ ବଡ଼ କାମରେ ଇଏ ଲାଗିପାରିବ। ଦେଖନ୍ତୁ, ଇଏ ହେଉଛି ଟିକଲି ଖୋଳ। ଯଦି ଆପଣମାନଙ୍କର ଆଧାର card, PAN card, job card, driving licence ଏସବୁ ଜିନିଷ କ'ଣ ହୁଏ? ଆପଣମାନେ ପର୍ସ ରଖନ୍ତି, ନହେଲେ ଆପଣମାନେ କ'ଣ କରନ୍ତି? ବାକ୍ସରେ ରଖନ୍ତି, ନହେଲେ ଆପଣମାନେ ଯେଉଁଠି ବି ରଖନ୍ତି, କ'ଣ ହୁଏ ଦେଖିଥିବେ, ସାଙ୍ଗେ ସାଙ୍ଗେ ପାଆନ୍ତି ନାହିଁ। ଏମିତି ଟାଇପ୍ର ରଖିଥାନ୍ତି। ଦେଖିବେ, ଗୋଟେ ଖୋଜିଲେ, ଧରନ୍ତୁ ଆପଣଙ୍କର ସବୁ କାଗଜ ଦରକାର ହେଉଥିବ, ଦେଖିବେ ଗୋଟେ ଖୋଜୁଥିବେ ଆଉ ଗୋଟେ ଆପଣମାନେ ପାଇବେନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇ ଟିକଲି ଖୋଳ ବା ବିନ୍ଦି ଖୋଳରେ ରଖିଦେବେ। ଦେଖିଥିବେ, ବିନ୍ଦି ଖୋଳର ଯେ ସାଇଜ୍, ଏଇ ଆଧାର card, PAN card, job card, driving licence ସବୁ ଗୋଟେ ସାଇଜ୍ର। ଆରାମସେ ଆପଣମାନେ ଏଇ ଟିକଲି ଖୋଳରେ ପୂରେଇ ପାରିବେ। ଆପଣଙ୍କର ପର୍ସ ରଖନ୍ତୁ ବା ଆପଣଙ୍କର ବାକ୍ସରେ ରଖନ୍ତୁ, ଆପଣ ଯେଉଁ ଜାଗାରେ ରଖନ୍ତୁ, ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଦେଖନ୍ତୁ, ନିହାତି ରୂପେ ୟାକୁ ଭଲ ଭାବରେ ରଖିବା କଥା। ଇଏ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସ୍, ୟାକୁ ଥରେ ହଜାଇ ଦେଲେ ଆଉ ଥରେ କରିବାକୁ ବହୁତ ଟାଇମ୍ ଲାଗେ। ଏଇ ସବୁ ବଡ଼ ବଡ଼ ଜିନିଷ ଏଇ ଛୋଟ ମାନେ ପ୍ୟାକେଟ୍ରେ ରହିଯିବ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ନେକ୍ସଟ ଟିପ୍ସ ହେଉଛି ଅମୁଲ ଠିପା। ଯେତେବେଳେ ଅମୁଲ ସରିଯାଏ, ଏଇ ଠିପାକୁ ଆମେ କ'ଣ କରୁ? ଏମିତି ପଡ଼ି ପଡ଼ି ରୁହେ କିମ୍ବା ଆମେ ଫୋପାଡ଼ି ଦେଉ କିମ୍ବା ଆମେ ମସଲା ଡବାରେ ବି ପୁରେଇ ଦେଉ। ଆଜିକାଲି ତ ମସଲା ଡବାରେ ତାର ସବୁ ଠିପା ଆସିଗଲାଣି, ଆଉ ୟାକୁ ବି ପୁରଉନାହାନ୍ତି। ୟାକୁ ଆମେ କ'ଣ କରୁ? ଏମିତି ପଡ଼ି ପଡ଼ି ରହେ, ନହେଲେ ଫୋପାଡ଼ି ଦେଉ। ୟାକୁ କ'ଣ କରିବା? ଗୋଟେ ସୁନ୍ଦର ସା କାମ ଲଗାଇବା। ଫାଷ୍ଟ କ'ଣ କରିବା? ତା ଯେ ନାଡ଼ି ଯାକ ତାକୁ କାଟି ନେବା। ତାପରେ କ'ଣ କରିବା? ଫେଭିକଲ୍ ଦେଇକି ତାକୁ ଜଏଣ୍ଟ କରିନେବା। ଏଇଭଳିଆ ଆପଣମାନେ ଚାରିଟାକ ଠିପାକୁ ଆପଣମାନେ କ'ଣ କରିବେ? ଜଏଣ୍ଟ କରିନେବା। ଦେଖନ୍ତୁ କିପରି କରୁଛି। ଏଇଭଳି ଭାବରେ ଆପଣମାନେ ଚାରିଟା ଠିପାକୁ ଜଏଣ୍ଟ କରିଦେବେ। ତାପରେ ଟିକେ ଫାଙ୍କା ରହିଯିବେ, ଯାହାକି ପବନ ବାଜିବ। ପବନ ବାଜିଗଲେ କ'ଣ ହେବ? ଶୁଖିଯିବ ଶୀଘ୍ର। ଦେଖନ୍ତୁ, ମୋର ଟିକେ ବାହାରିଗଲା। ପୁଣି ମୁଁ ଆଉ ଥରେ ଟିକେ ଫେଭିକଲ୍ ଦେଇକି ତାକୁ କ'ଣ କରୁଛି? ଯୋଡ଼ି ଦେଉଛି। ଯଦି ଆପଣ ଫେଭିକ୍ୱିକ୍ ଦେବେ, ବହୁତ ସୁନ୍ଦର ସା ଯୋଡ଼ିଯିବ। ମୋର ଫେଭିକ୍ୱିକ୍ ନାହିଁ, ମୁଁ ସେଥିପାଇଁ ଫେଭିକଲ୍ ଅଠା ଦେଇକି ଯୋଡ଼ୁଛି। ଦେଖନ୍ତୁ, ଯୋଡ଼ି ହେଇଗଲା। ଏବେ ଆମର ରେଡ଼ି ହେଇଗଲା କଲର୍ ବକ୍ସ। ଯଦି ଆପଣମାନେ ମାର୍କେଟରୁ କଲର୍ ବକ୍ସ ଗୋଟେ କିଣିବାକୁ ଯିବେ, ତାହେଲେ 50 ଟଙ୍କା ନିହାତି ପଡ଼ିବ। ଦେଖନ୍ତୁ, ପୁରା ଜିରୋ କଷ୍ଟରେ ଆପଣମାନଙ୍କର ଘରେ ରେଡ଼ି ହେଇଗଲା କଲର୍ ବକ୍ସ। ଆଉ ପିଲାମାନେ ବି ଖୁସି ହେଇକି ଏଟା ନିହାତି ରୂପେ ସେମାନେ ୟୁଜ୍ କରିବେ। ଆପଣମାନେ ଚାରି ପ୍ରକାର କଲର୍ ରଖିଦେବେ, ବାସ୍ ପିଲାମାନଙ୍କୁ ଦେବେ, ସେ ଆପଣମାନଙ୍କର ଡ୍ରଇଂର କଲର୍ କରିପାରିବେ। ଯୁଗାଡ଼ କା ଟିପ୍ସ ମୁଁ ଭାବୁଛି ସମସ୍ତଙ୍କୁ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମୁଁ କଲର୍ ଦେଇଦେଉଛୁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବି ବହୁତ ହେଲ୍ପ କରିବ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ପର୍ସକୁ ନେଇକି, ଏଇ ହ୍ୟାଣ୍ଡ ପର୍ସକୁ ନେଇକି। ଏହା ଯଦି କଲର୍ ଛାଡ଼ିଯାଏ କି ଆପଣଙ୍କର ଚେନ୍ ଖରାପ ହେଇଯାଏ, ଅଧା ଲାଗୁଥାଏ ତ ଅଧା ଲାଗୁନଥାଏ, ତାକୁ କ'ଣ କରୁ ଆମେ? ଏମିତି ପଡ଼ି ପଡ଼ି ରହେ କି ଲାଷ୍ଟ ଆମେ କ'ଣ କରୁ? ତାକୁ ଫୋପାଡ଼ି ଦେଉ। ୟାକୁ ନ ଫୋପାଡ଼ିକି ଆକୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ବେଡ଼୍ର ଖଟରେ କ'ଣ କରିବେ? ଦେଖନ୍ତୁ, ଗୋଟେ ସାଇଡ଼୍ରେ ଟାଙ୍ଗିଦେବେ, ସୁନ୍ଦର ଦେଖାଯିବ। ତାପରେ ଏଠି କ'ଣ କରିବେ? ପର୍ସ ହେଉ କି ଆପଣଙ୍କର ଛୋଟ ଖାତା, ବେଡ଼୍ର ଯେ ସବୁ ଛୋଟ ଛୋଟ ସବୁ ଜିନିଷ ଦରକାର, କ'ଣ କରିବେ? ଏଇ ଆ ଭିତରେ ପୂରେଇ ଦେବେ। ଗୋଟେ ସୁନ୍ଦର ସା ଆପଣଙ୍କର ସାଇଡ଼୍ର ଅର୍ଗାନାଇଜ୍ ହେଇକି ଦେଖାଲା, ତା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଆପଣଙ୍କର ରହିପାରିଲା। ଆପଣମାନେ ବେଡ଼୍ର ଫୋନ୍ ରଖି ଆପଣମାନେ ଏଇ ସାଇଡ଼୍ରେ ଆପଣମାନେ ଆରାମସେ ଫୋନ୍ ରଖିପାରିବେ। ଯୁଗାଡ଼ ଟିପ୍ସ, ଆଶା କରୁଛି ଏଇ ଟିପ୍ସ ବି ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ହେଉଛି ଫୋନ୍ ଖୋଳ। ୟାକୁ ଆମେ ଗୋଟେ ସୁନ୍ଦର ସା କାମରେ ସେମିତି ଲଗେଇବା। ଏମିତି ପଡ଼ି ପଡ଼ି ରହେ, କିନ୍ତୁ ଆକୁ ଆମେ ଗୋଟେ ସୁନ୍ଦର ସା କାମ ଲଗେଇବା। ଦେଖନ୍ତୁ, ଫାଷ୍ଟ ଏମିତି ୟାକୁ କ'ଣ କରିବା? ଜଏଣ୍ଟ କରିଦେବା। ସେଇ ଫେଭିକଲ୍ ଅଠା ଦେଇକି ୟାକୁ ଫାଷ୍ଟ ଜଏଣ୍ଟ କରିଦେବା। ତଳ ପୋର୍ସନର ମୋବାଇଲ ଖୋଳକା ନେଇଛି ମୁଁ। ତାକୁ ଦେଖନ୍ତୁ, ଅଠା ଦେଇକି ତାକୁ ଭଲ ଭାବରେ ଜଏଣ୍ଟ କରିଦେବା। ଦେଖନ୍ତୁ, ଅଠା ଦେଇକି ଜଏଣ୍ଟ କରିସାରିଲି। ତାପରେ କ'ଣ କରିବା? ଟିକେ ମୋଟା ପଟା ନେବା। ଦେଖନ୍ତୁ, ଏଇଭଳିଆ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ପଟା ନେଇକି ତାକୁ ଏଇ ସାଇଜ୍ର ଆପଣମାନେ କ'ଣ କରିବେ? ସେଇ ଭିତରେ ଦୁଇଟା, ମୁଁ ଖାଲି ମାତ୍ର ମୋର ଦୁଇଟା ଦରକାର, ଦୁଇଟା ମାନେ ସେଇ ସାଇଜ୍ର। ତା ଭିତରେ ଅଠା ଦେଇକି ଆପଣମାନେ ଜଏଣ୍ଟ କଲେ ଜଏଣ୍ଟ କରିବେ, ନହେଲେ ଆପଣଙ୍କର ସେମିତି ହିଁ ରହିଯିବ ଆରାମସେ। ଦେଖନ୍ତୁ, ଏମିତି ସୁନ୍ଦର ସା ଜଏଣ୍ଟ ହେଇକି ରହିଯିବ। ସେଇଭଳିଆ ଆମେ ଆର ସାଇଡ଼୍ର ବି ଜଏଣ୍ଟ କରି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଜଏଣ୍ଟ ହେଇକି ରହିଗଲା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଗୋଟେ ସୁନ୍ଦର ସା ବକ୍ସ। ୟାକୁ ଆମେ କେଉଁ କାମରେ ୟୁଜ୍ କରିବା, ଚାଲନ୍ତୁ ଦେଖିବା। ଆମେ କ'ଣ କରିବା? ଆପଣଙ୍କର ଯେତେ ସବୁ ମେକଅପ୍ ଜିନିଷ କ'ଣ କରିବେ? ଏଇଠି ରଖିଦେବେ, ଗୋଟେ ଜାଗା ରହିଯିବ। ଆପଣମାନେ ଏଇ ଜାଗାଟାକୁ ଉଠେଇକି ଯେଉଁଠି ଆପଣମାନେ ମେକଅପ୍ ହେବାକୁ ଚାହିଁବେ, ସେଇ ଜାଗାରେ ଆପଣମାନେ ହେଇପାରିବେ। ଦେଖନ୍ତୁ, ସବୁ ଜିନିଷ ମୋର ଚୁଡ଼ି, ନେଲ୍ ପଲିସ୍, ଆପଣଙ୍କର ଫାଉଣ୍ଡେସନ୍, ଆପଣଙ୍କର ସବୁ ମେକଅପ୍ ଜିନିଷ କ'ଣ କରିବେ? ଏଇ ଗୋଟେ ଜାଗାରେ ହିଁ ରଖିଦେବେ ଆଉ ଆରାମସେ ଏକା ସାଙ୍ଗରେ ସବୁ ଜିନିଷ ପାଇଯିବେ। ତା ସହିତ ଆପଣମାନେ ଯେଉଁଠିକୁ ଚାହିଁବେ, ଯେଉଁଠୁ ମେକଅପ୍ ହେବା ପାଇଁ, ସେଇଠିକି ନେଇକି ଆରାମସେ ଆପଣମାନେ ମେକଅପ୍ ହେଇପାରିବେ। ସୁନ୍ଦର ସା ଆଇଡ଼ିଆ ନା? ଦେଖନ୍ତୁ, ସବୁ ଜିନିଷ, ସିନ୍ଦୁର, ଅଳତା, ସବୁ ଜିନିଷ ଆରାମସେ ଏଇ ଜାଗାରେ ରଖିଦେବେ ଆଉ ଆରାମସେ ଆପଣମାନେ ମେକଅପ୍ ହେଇପାରିବେ। ବହୁତ ଶୀଘ୍ର ହେଇପାରିବେ ଆଉ ସାଙ୍ଗେ ସାଙ୍ଗେ ଯେଉଁ ଜିନିଷଟା ଖୋଜିବେ, ସେଇ ଜିନିଷଟା ପାଇପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ହେଲ୍ପ କରିବ। ଯଦି ହେଲ୍ପ କରିବେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ସେଫ୍ଟି ପିନ୍କୁ ନେଇ। ଯେତେବେଳେ ଆମେ ସେଫ୍ଟି ପିନ୍ର ଶାଢ଼ୀକୁ ପିନ୍ଅପ୍ କରୁ, ଦେଖିଥିବେ ସେଇ ସ୍ପ୍ରିଙ୍ଗର, ସେଫ୍ଟି ପିନ୍ର ସେଇ ଯେଉଁ ସ୍ପ୍ରିଙ୍ଗ ଟାଇପ୍ର, ସେଇ ଜାଗାରେ କ'ଣ ହୁଏ? ଶାଢ଼ୀ ଯାକ ପୁରା ସବୁ ମାନେ ଲାଗିଯାଏ, ଯାହାକି ଆମେ ଯେତେବେଳେ ଖୋଲୁ ଟୋଟାଲି ବାହାରେନି, ଶାଢ଼ୀ ଛିଣ୍ଡିଯାଏ। ଯେତେବେଳେ ଆପଣମାନେ ଶାଢ଼ୀ ପିନ୍ଅପ୍ କରୁଛନ୍ତି, ସେତେବେଳେ କ'ଣ କରିବେ ନା, ଯେକୌଣସି ଗୋଟେ ମାଳି ନେଇଯିବେ। ମାଳି ନେଇକି କ'ଣ କରିବେ? ସେଇ ସେଫ୍ଟି ପିନ୍ର ପୂରେଇ ଦେବେ। ତାପରେ ଶାଢ଼ୀର ପିନ୍ଅପ୍ କରିବେ। ଦେଖିବେ, ଖୋଲିଲେ ବା ପିନ୍ଅପ୍ କଲେ ଟୋଟାଲି ଆପଣଙ୍କର ଶାଢ଼ୀ ଛିଣ୍ଡିବନି ଆଉ ସେଠି ଗୋଟେ ସୁନ୍ଦର ସା ଦେଖା ମଧ୍ୟ ଯିବ। ଯେତେବେଳେ ଆପଣମାନେ ଶାଢ଼ୀଟା ପିନ୍ଧୁଥିବେ, ସେଠି ସୁନ୍ଦର ମଧ୍ୟ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ରହିଗଲା। ଆଉ ଆପଣ ଟାଣିଲେ କି ଯାହା କଲେ ବି ଟୋଟାଲି ଆପଣଙ୍କର ଶାଢ଼ୀ ଛିଣ୍ଡିବାର ଚାନ୍ସେସ୍ ନାହିଁ। ଯଦି ଟିକେ ସ୍ମାର୍ଟନେସ୍ ସହିତ କାମ କରିବେ, ନିହାତି ଆପଣଙ୍କର ସବୁ କାମ ବହୁତ ସହଜ ହେଇଯିବ।
ଏଇ ଟିପ୍ସଟା ଆଶା କରୁଛୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଆମର ମାସ୍କକୁ ନେଇକି। ଯେତେବେଳେ ୱେଷ୍ଟ ମାସ୍କ ଆମେ କ'ଣ କରୁ? ଫୋପାଡ଼ି ଦେଉ, କିନ୍ତୁ ଆର ସବୁ ପାର୍ଟ ଯାକ ବହୁତ କାମରେ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ପାର୍ଟକୁ କାମରେ ଲଗାଉଛୁ। ଦେଖନ୍ତୁ, ତାର ସେ ଯେ ରବର କାକ ସାଇଡ଼୍ର ଯେ ରବର କାକ ରବର ଭଳିଆ, ଦେଖନ୍ତୁ, ଏଇଟା ରବର ଭଳିଆ। ତାକୁ କ'ଣ କରିବା? ପ୍ରଥମେ କଇଁଚିର କାଟି ନେବା। ଦେଖନ୍ତୁ, ଦୁଇଟା ସାଇଡ଼୍ର ସେଟା ଆମେ କ'ଣ କରିବା? କଇଁଚିର କାଟି ନେବା। ତାକୁ କ'ଣ କରିବା? ବାନ୍ଧିଦେବା। ଗୋଟେ ସୁନ୍ଦର ସା ଆପଣଙ୍କର ରବର ବ୍ୟାଣ୍ଡ ପ୍ରସ୍ତୁତ ହେଇଯିବ। ଯେତେବେଳେ ଆପଣମାନଙ୍କର ରବର ଧରନ୍ତୁ ବାଇଚାନ୍ସ ନଥିବ, ଆରାମସେ ଆପଣଙ୍କର ଚୁଟିରେ ବାନ୍ଧିପାରିବେ। ନହେଲେ ଆପଣମାନେ ପଇସା ଯେତେବେଳେ ବାନ୍ଧୁଛନ୍ତି ବା ପଇସା ଯେତେବେଳେ ଗଣୁଛନ୍ତି, ରବର ତ ବାନ୍ଧନ୍ତି। ଯେତେବେଳେ ରବର ବାଇଚାନ୍ସ ଧରନ୍ତୁ ସରିଗଲା, ଆପଣମାନେ ଏଇ ଟିପ୍ସଟା ଆରାମସେ ଫଲୋ କରିପାରିବେ। ଗୋଟେ ସୁନ୍ଦର ସା ରବର ବ୍ୟାଣ୍ଡ ତିଆରି ହେଇଗଲା। ଆପଣଙ୍କର ପଇସା ବନ୍ଧାରେ ୟୁଜ୍ କରିପାରିବେ କି ଆପଣଙ୍କର ଚୁଟିରେ ୟୁଜ୍ କରିପାରିବେ କି ଆପଣଙ୍କର ଯେକୌଣସି ପଲିଥିନ୍ର ଆପଣମାନେ ଯଦି ଜିନିଷ ପୁରାଉଛନ୍ତି, ଯଦି ରବର ଆପଣଙ୍କର ଦରକାର, ଆରାମସେ ଏଇ ଟିପ୍ସଟା ଫଲୋ କରିପାରିବେ। ଦେଖନ୍ତୁ, ସୁନ୍ଦର ସା ଟିପ୍ସ ନା ଯୁଗାଡ଼କା ଟିପ୍ସ? ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ତ ଥିଲା ମୋର ବିନା ଖର୍ଚ୍ଚରେ ଯୁଗାଡ଼କା ଟିପ୍ସ। ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଉ ଥରେ କହି ରଖୁଛୁ, ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।